ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ରୁକ୍ମିଣୀ। ଭାଲୁ ଆକ୍ରମଣରେ ଜଣେ ମୃତ। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା କରଙ୍ଗବାହାଲ ଗାଁରେ ଏହିଭଳି ଘଟଣା ଘଟିଛି। ଗାଁର ହୃଦାନନ୍ଦ ସାହୁ ମହୁଲ ଫୁଲ ସଂଗ୍ରହ କରିବାକୁ ଯାଉଥିବା ସମୟରେ ଏକ ଭାଲୁ ତାଙ୍କ ଉପରେ ଅତର୍କିତ ଭାବେ ଆକ୍ରମଣ କରିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ କିଶୋରନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅନୁଗୁଳକୁ ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ଜୀବନ ଯାଇଥିଲା। ବରଗଡ଼ ଡିଏଫ୍ଓ ସୋଲାରାମ ମାରାଣ୍ଡିଙ୍କୁ ଅଟକ ରଖିଛି ଭିଜିଲାନ୍ସ। କେନ୍ଦୁଝର ଜୁଡ଼ିଆ ଘାଟି ନିକଟରେ ବସ୍ରେ ଯାଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଅଟକ ରଖିଛି। ଡିଏଫ୍ଓଙ୍କଠାରୁ ନଗଦ 1,00,750 ଟଙ୍କା ଜବତ କରାଯାଇଛି। ତେବେ ସେ ଜବତ ଟଙ୍କା ନେଇ କୌଣସି ତଥ୍ୟ ଦେଇପାରିନାହାନ୍ତି। କେନ୍ଦୁଝରରୁ ମୟୂରଭଞ୍ଜ ତିରିଂ ଥାନା ଭାଗବନ୍ଧ ଗାଁକୁ ଯାଉଥିଲେ ସୋଲାରାମ। ତେବେ ତାଙ୍କୁ କୁଡ଼ିଆ ଘାଟିଠାରେ ଭିଜିଲାନ୍ସ ଅଟକ ରଖିଥିଲା। ମୋବାଇଲରେ ଯୁବତୀଙ୍କ ଫଟୋ ଉଠାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ଘଟଣା ଘଟିଛି ନୟାଗଡ଼ ଶରଣକୁଳ ଥାନା ଜାମୁସାହି ନିକଟରେ। ଅଭିଯୋଗ ଅନୁସାରେ ଯୁବତୀଙ୍କ ଫଟୋ ଉଠାକୁ ନେଇ ଜାମୁସାହିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ସମାଧାନ ପାଇଁ ଉଦ୍ୟମ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ଏହାକୁ ନେଇ 5 ଜଣ ଯୁବକ ଜିତେନ୍ଦ୍ର ନାୟକ ନାମକ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଗୁରୁତର ଯୁବକଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ରହିଲା ଭଦ୍ରଲୋକରେ ଲେଖାପଢ଼ା କରି ଏଗ୍ରିମେଣ୍ଟ ଦେଇଦେଲେ, କହିଲେ କଳି ଗୁଳ ହେବନି। ସେ ସକାଳୁ ତ ସୋଧାସୋଧି କଲେ, ଆମେ କିଛି କହିଲୁନୁ। ପୁଅ କହିଲା ଆଜି ଗାଡ଼ି ନିଏ ନା, ଭାଗ୍ୟ ଭଲ ନାହିଁ, ଯାହା ପଇସା କଲେକ୍ସନରେ। ସେ ତ ଯାଇଛି, ଆସୁଛି ଗୋଟେ ଦୁଇଟା ବେଳକୁ ତାକୁ ବାଡ଼େଇକି ପକେଇଦେଲେ। ମୁଁ ମୁଗ ବେଙ୍ଗଳା ପକେଇକି ଗଲାବେଳକୁ କ'ଣ ଆସିଲାନି, ଫୋନ୍ ଉଠଉନି, ଗଲାବେଳକୁ ତାକୁ ଖରାରେ ପକେଇଛନ୍ତି ବାଡ଼େଇକି। ଆଉ।
ରିଟର୍ଣ୍ଣ କରୁଥିଲା ଗୋଡ଼ିପଡ଼ା ଆଡ଼ୁ ନିଜ ଗ୍ରାମକୁ, ସେ ଜଙ୍ଗଲିଆ ରାସ୍ତା ମୁଣ୍ଡିଆ ତଳେ ସେଠି ତାକୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି ବୋଲି ତାଠୁ ସୂଚନା ଯାହା ମିଳୁଛି। କାରଣ ତାଙ୍କର ଗୋଟେ ଯେଉଁ ତାଙ୍କର ପ୍ରିଭିୟସ୍ ଗଣ୍ଡଗୋଳରୁ ଗାଁ ଗଣ୍ଡଗୋଳ ପ୍ଲସ୍ ତାଙ୍କର ଗୋଟେ ଝିଅ ପିଲାଙ୍କର ଫଟୋ ଉଠା ଉଠିକି କେନ୍ଦ୍ର କରିକିରି ଏସବୁ ହେଇଥିଲା ବୋଲି ତାଙ୍କ ଗାଁ ସେ ନିଷ୍ପତ୍ତି ନେଇଯାଉଥିଲା। ତେଣୁ ନିଷ୍ପତ୍ତି କାଲି ଭଦ୍ରଲୋକମାନଙ୍କ ମାଧ୍ୟମରେ ରାତି 12ଟା ସୁଦ୍ଧା ତୁଟି ପାରିନଥିଲା।
ବାଲେଶ୍ୱର ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ କାର୍ଯ୍ୟକାରୀ ବିଳମ୍ବ ଅଭିଯୋଗରେ ଚାଲିଥିବା ଆମରଣ ଅନଶନ ପ୍ରତ୍ୟାହୃତ ହୋଇଛି। ଗତ 2 ଦିନ ଧରି ବାଲେଶ୍ୱର ଡେଭଲପମେଣ୍ଟ ଫୋରମ୍ ପକ୍ଷରୁ ଏହି ଅନଶନ ଚାଲିଥିଲା। ଆଜି ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଦାବି ଅନୁସାରେ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେବା ନେଇ ଘୋଷଣା କରାଯିବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ମାନ୍ୟତା ଦାବିରେ ଓଡ଼ିଶା ମଧ୍ୟାହ୍ନ ପାଚିକା ବୌଦ୍ଧ ଜିଲ୍ଲା ଶାଖା ପକ୍ଷରୁ ଏକ ଶୋଭାଯାତ୍ରା ସ୍ଥାନୀୟ ଗୋପବନ୍ଧୁ ଛକଠାରୁ ବାହାରି ସହର ପରିକ୍ରମା କରିଛି। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପାଚିକାଙ୍କୁ ଦିନ ମଜୁରିଆଠାରୁ କମ୍ ପାରିଶ୍ରମିକ ମିଳୁଥିବା ଅଭିଯୋଗ କରିଛି ସଂଘ। ସର୍ବନିମ୍ନ ମଜୁରୀ ଦୈନିକ 250 ଟଙ୍କା ହିସାବରେ 6750 ଟଙ୍କା, 1994-95 ମସିହାଠାରୁ ଶ୍ରମିକ ଦରହାରରେ ଏରିୟର ପ୍ରଦାନ ଭଳି 5 ଦଫା ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସରକାର ଯଥାଶୀଘ୍ର ଏ ଦିଗରେ ପଦକ୍ଷେପ ନ ନେଲେ ଆଗକୁ ଜୋରଦାର କରାଯିବ ଆନ୍ଦୋଳନ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱର ନୟାପଲ୍ଲୀରେ ଅଗ୍ନିକାଣ୍ଡ। ବେହେରା ସାହିରେ ଥିବା ଏକ ଫର୍ଣ୍ଣିଚର ଗୋଦାମରେ ଗତକାଲି ସନ୍ଧ୍ୟାରେ ହଠାତ୍ ନିଆଁ ଲାଗିଯାଇଥିଲା। ଏଥିରେ ଗୋଦାମର ଜଣେ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ରଞ୍ଜନଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲେ। 3ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ରୋଷେଇ କରୁଥିବା ସମୟରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଲିଟିଲ୍ ମିସ୍ ୟୁନିଭର୍ସ ଏବଂ ଲିଟିଲ୍ ମିସ୍ ୱାର୍ଲଡରେ ଭାଗ ନେବେ 12 ବର୍ଷର ଓଡ଼ିଆ ଝିଅ ପଦ୍ମାଳୟା ନନ୍ଦ। ଆମେରିକାର ଜର୍ଜିଆରେ ହେବାକୁ ଥିବା ଲିଟିଲ୍ ମିସ୍ ୟୁନିଭର୍ସ ଏବଂ ଗ୍ରୀସ୍ରେ ହେବାକୁ ଥିବା ଲିଟିଲ୍ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ପଦ୍ମାଳୟା ଭାରତର ପ୍ରତିନିଧିତ୍ୱ କରିବାକୁ ମନୋନୀତ ହୋଇଛନ୍ତି। କଟକର ଝିଅ ପଦ୍ମାଳୟା କେରଳର କାଜିକୋଟରେ ଅନୁଷ୍ଠିତ ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ ଟାଇଟଲ ହାସଲ କରିଛନ୍ତି। ଗତ ସନ୍ଧ୍ୟାରେ ଭୁବନେଶ୍ୱର ଫେରିବା ଅବସରରେ ଆଗାମୀ ଲିଟିଲ୍ ମିସ୍ ୱାର୍ଲଡ ଏବଂ ଲିଟିଲ୍ ମିସ୍ ୟୁନିଭର୍ସ ପାଇଁ ସେ ମନୋନୀତ ହୋଇଥିବା ସୂଚନା ଦେଇଛନ୍ତି। କଟକ ଷ୍ଟୁଆର୍ଟ ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରୀ ପଦ୍ମାଳୟାଙ୍କ ପରବର୍ତ୍ତୀ ଟାର୍ଗେଟ ଏବେ ଲିଟିଲ୍ ମିସ୍ ୟୁନିଭର୍ସ ଏବଂ little miss world title.
Next ତ ଏବେ ଚେଷ୍ଟା ଚାଲିବ ୟାର ୱାର୍ଲଡ ଫାଇନାଲ୍ସ ପାଇଁ, ଯେହେତୁ ମୁଁ ଇଣ୍ଡିଆକୁ ଲିଟିଲ୍ ମିସ୍ ୟୁନିଭର୍ସ ଆଉ ଲିଟିଲ୍ ମିସ୍ ୱାର୍ଲଡ ରିପ୍ରେଜେଣ୍ଟ କରୁଛି ଆଉ ଜୁନିୟର ମଡ଼େଲ ଇଣ୍ଟରନ୍ୟାସନାଲରେ ବି, ସେଇଥିପାଇଁ ତା ପାଇଁ ତ ମୁଁ ମୋ ବେଷ୍ଟ 100% ଦେଉଛି।
Khordha cup 2020 ଦିବାରାତ୍ରି କ୍ରିକେଟ ପ୍ରତିଯୋଗିତାର ପ୍ରଦର୍ଶନୀ ମ୍ୟାଚ୍ରେ ବିଧାୟକ ଏକାଦଶକୁ ହରାଇ ଖୋର୍ଦ୍ଧା ପ୍ରେସ୍ ଏକାଦଶ ବିଜୟ ଲାଭ କରିଛି। ବୁଧବାର ରାତିରେ ଖୋର୍ଦ୍ଧା ବିଜେପି ହାଇସ୍କୁଲ ଖେଳ ପଡ଼ିଆରେ ଆୟୋଜିତ ହୋଇଥିଲା ଏହି ମ୍ୟାଚ୍। ଏଥିରେ ମନ୍ତ୍ରୀ ଅରୁଣ ସାହୁଙ୍କ ନେତୃତ୍ୱରେ ବିଧାୟକ ଏକାଦଶ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିଥିଲା। ସାମ୍ବାଦିକ ଏକାଦଶ 125 ରନ୍ କରିଥିଲା। ଜବାବରେ ବିଧାୟକ ଏକାଦଶ 10 ଓଭରରେ 122 ରନ୍ ସଂଗ୍ରହ କରି ପରାସ୍ତ ହୋଇଥିଲା। ଶେଷରେ ବିଜୟୀ ସାମ୍ବାଦିକ ଏକାଦଶକୁ 20,000 ଏବଂ ରନର୍ସ ଅପ୍ ଟିମ୍କୁ 10,000 ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଥିଲା।
ରାଜ୍ୟରେ ଦିନକୁ ଦିନ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ଗଜପତି ଜିଲ୍ଲା ମୋହନାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ଖରା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବ୍ୟାଙ୍କ ଏବଂ ବ୍ଲକରେ ବିଭିନ୍ନ କାର୍ଯ୍ୟ ପାଇଁ ପ୍ରତିଦିନ ଶତାଧିକ ଲୋକ ଆସୁଥିବା ବେଳେ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବ୍ୟାଙ୍କ ଆଗରେ ପ୍ରବଳ ଖରାରେ ଲୋକେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହେଉଥିବା ଦେଖିବାକୁ ମିଳିଛି। ଲୋକଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକରେ ଜଳଛତ୍ର ଖୋଲାଯାଇଛି।
କେଉଁଠି କେଉଁ ଛକରେ କେଉଁ ଜଙ୍କସନରେ ପାଣି ଟିକେ ପିଇବା ଅଭାବ। ପାଣି ଏଇଠି କାହିଁ ଛତ୍ରଛାୟା ଥିଲା ଭଳି ଜଣାପଡ଼ୁନି। ହୋଟେଲ ବାଟେଲର ପାଣି ଗରମ ଲାଗୁଛି ଆଉ ଆମ ପାଖରେ ପଇସାର ଅଭାବ, ତେଣୁ ପାଣି ମଧ୍ୟ ଦୋକାନରୁ ଥଣ୍ଡା ପାଣି କିଣିକି ପିଇବା ମଧ୍ୟ ଆମ ପାଇଁ କଷ୍ଟକର। ଯେଉଁଟା ସରକାର ଦୃଷ୍ଟିକୁ ନେବା କଥା, ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଜଳଛତ୍ର ନାହିଁ।
ବାଲେଶ୍ୱର ଜେଲ୍ରେ ଆଜୀବନ କାରାଦଣ୍ଡ ଭୋଗୁଥିବା 2 ଜଣ ଅନ୍ତେବାସୀ ମୁକ୍ତ ହୋଇଛନ୍ତି। ସେମାନେ ହେଲେ ବସ୍ତା ଥାନା ଅନ୍ତର୍ଗତ ହଳଦୀପଦା ଗାଁର ବିକ୍ରମ ରାଉତ ଏବଂ ରେମୁଣା ଥାନା ଗୁଡ଼ଦା ଗାଁର ମହେଶ୍ୱର ଜେନା। ଉଭୟ ହତ୍ୟା ଅଭିଯୋଗରେ 14 ବର୍ଷରୁ ଅଧିକ ସମୟ ଦଣ୍ଡ ଭୋଗି ସାରିଲେଣି। ବାଲେଶ୍ୱର ଜେଲ୍ କର୍ତ୍ତୃପକ୍ଷ ମୋଟ 5 ଜଣ 14 ବର୍ଷରୁ ଅଧିକ ଦଣ୍ଡ ଭୋଗୁଥିବା ଅନ୍ତେବାସୀଙ୍କ ନାଁ ସୁପାରିଶ କରିଥିଲେ। ସେଥିମଧ୍ୟରୁ ବୋର୍ଡ ବିକ୍ରମ ଏବଂ ମହେଶ୍ୱରଙ୍କୁ ମୁକ୍ତ କରିବା ପାଇଁ ଅନୁମୋଦନ କରିଥିଲେ। ଉଭୟ ଜେଲ୍ରୁ ମୁକ୍ତ ହେବା ପରେ ଖୁସି ପ୍ରକାଶ କରିବା ସହିତ ସାଧାରଣ ଜୀବନ ବିତାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ଶାଳୀ ମର୍ଡ଼ର କେସ୍ରେ ଆସିଥିଲି। ମୁଁ ରହିଲି 17 ବର୍ଷ। ଆଉ ଏବେ ଭାଇଲି ଭଲ ଲାଗୁଛି ଭଲ।
ଦେଖନ୍ତୁ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ 13 ତାରିଖରୁ 15 ତାରିଖ ଏପ୍ରିଲ ମାସରେ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରିବୁ। କାର୍ଯ୍ୟକ୍ରମ ସକାଳେ 7:30 ଘଟିକାରେ ପାରେଡ଼ରୁ ଆରମ୍ଭ ହେଇ 8ଟା ବେଳେ ଆମର ଯେଉଁ ଫଲକ ହେଇଛି ସେ ଜାଗାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଏଇଟା 3 ଦିନ ଧରିକି ଚାଲିବ। ସେଥିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ।
ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବିଜେପିର 38ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରା ମା ପେଣ୍ଡାଣୀ ମନ୍ଦିର ନିକଟରୁ ବାହାରି ସହର ପରିକ୍ରମା କରିଥିଲା ପରେ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏନେଇ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବତନ ସାଂସଦ ପରଶୁରାମ ମାଝୀ, ଜିଲ୍ଲା ବିଜେପି ସଭାପତି ଗୋବିନ୍ଦ ଜେନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ବିଜେଡି ଏବଂ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଖୋର୍ଦ୍ଧା ବେଗୁନିଆ ବ୍ଲକର ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା ଭାବେ ଜାନକୀ ସ୍ୱାଇଁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ଏକ ଶୋଭାଯାତ୍ରା ସ୍ଥାନୀୟ ପୋଷ୍ଟ ଅଫିସରୁ ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସହିତ ସ୍ଥାନୀୟ ବିଡିଓ ଏବଂ ଅନ୍ୟାନ୍ୟ ଅଧିକାରୀ ଯୋଗଦେଇ ବ୍ଲକ ଅଧ୍ୟକ୍ଷାଙ୍କୁ ସ୍ୱାଗତ କରିଥିଲେ। ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ସ୍ୱର୍ଗତ କେଳୁଚରଣ ମହାପାତ୍ରଙ୍କ ତ୍ରୟୋଦଶ ଶ୍ରାଦ୍ଧବାର୍ଷିକୀ ଅବସରରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶୀ ନୃତ୍ୟକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେବେ ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱରର ଏଡକଲ ଅଡିଟୋରିୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସିକ୍ତା ଦାସ, ଇଲିଆନା ସିତାରିସ୍ତ, ଇତିଶ୍ରୀ ଦେବୀ, ରାଜୀବ ଭଟ୍ଟାଚାର୍ଯ୍ୟ, ରାଜଶ୍ରୀ ପ୍ରହରାଜ, ପ୍ରଭାତୀ ମହାନ୍ତି ପ୍ରଭୃତି ଶିଷ୍ୟମାନେ ଓଡ଼ିଶୀ ନୃତ୍ୟରେ ଗୁରୁ କେଳୁଚରଣ ମହାପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ସୃଜନ ଓ ଆର୍ଟ ଡିଭିଜନ। ହିନ୍ଦୀ ଚଳଚ୍ଚିତ୍ରର କିଛି ଲୋକପ୍ରିୟ ଗୀତକୁ ନେଇ ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି ସଙ୍ଗୀତର କାର୍ଯ୍ୟକ୍ରମ ଏନି ଟ୍ୟୁନ୍ସ। ଗୁରୁବାର ସନ୍ଧ୍ୟାରେ ସାଂସ୍କୃତିକ ଅନୁଷ୍ଠାନ ଉପାସନା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲୋଭା, କୌଶିକ, ପ୍ରତ୍ୟାଶା, ସୋନାଲି, ସୁରଜ ପ୍ରଭୃତି ଯୁବ କଣ୍ଠଶିଳ୍ପୀମାନେ ପରିବେଷଣ କରିଥିଲେ ପାଖାପାଖି 30ଟି ଲୋକପ୍ରିୟ ଗୀତ। ଢେଙ୍କାନାଳ ଜିଲ୍ଲା ଭୁବନ ବାଜିରାଉତ ସ୍ମୃତି ବିଦ୍ୟା ମନ୍ଦିରର 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଏସ୍ବିଆଇ ଶାଖା ପରିଚାଳକ ଲିଙ୍ଗରାଜ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପବିତ୍ର ରାମନବମୀ ଅବସରରେ ସୋରରେ ବିଭିନ୍ନ ସଂଗଠନ ତରଫରୁ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ସୋର ଷ୍ଟେସନରୁ ବାହାରି ଅନ୍ତପୁର ଛକ ନିକଟରେ ପହଞ୍ଚିଥିଲା। ସୁରକ୍ଷା ଦୃଷ୍ଟିରୁ ସହରରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ନୟାଗଡ଼ ଓଡ଼ଗାଁ ବନାଞ୍ଚଳ ଚେମେଣ୍ଡି ଜଙ୍ଗଲରୁ ହାତୀ ଛୁଆର ମୃତଦେହ ଠାବ। ହାତୀ ଛୁଆଟିର ବୟସ 5 ବର୍ଷ ଅନୁମାନ କରାଯାଉଛି। ଅସୁସ୍ଥତା କାରଣରୁ ହାତୀଟିର ମୃତ୍ୟୁ ହୋଇଥିବା ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଇଛି। ଜଙ୍ଗଲରେ ହାତୀର ମୃତଦେହ ପଡ଼ିଥିବା ନେଇ ଖବର ପାଇବା ପରେ ନୟାଗଡ଼ ଡିଏଫ୍ଓ, ଏସ୍ସିଏଫ୍ ଏବଂ ଓଡ଼ଗାଁ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଷ୍ଟମର୍ଟମ ପରେ ମୃତ ହାତୀକୁ ଜଙ୍ଗଲରେ ପୋତି ଦିଆଯାଇଛି। ବନ ବିଭାଗର କହିବା ଅନୁସାରେ ହାତୀଟି ଡାଇରିଆ ରୋଗରେ ପୀଡ଼ିତ ପଡ଼ି ରହି ଅସୁସ୍ଥ ରହିଥିଲା। ଏହି କାରଣରୁ ତାର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।
ରୋଗୀ ମୃତ୍ୟୁକୁ କେନ୍ଦ୍ର କରି କୋରାପୁଟ ହସ୍ପିଟାଲରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ହସ୍ପିଟାଲରେ ଭଙ୍ଗାରୁଜା କରିଛନ୍ତି। କୋଲାବନଗର ଅଞ୍ଚଳର ସାବିତ୍ରୀ ନାମକ ଜଣେ ରୋଗୀ ହସ୍ପିଟାଲର ଆଇସିୟୁରେ ଚିକିତ୍ସିତ ହୋଇଥିଲେ। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପରିବାର ଲୋକେ ଏଇଥିପାଇଁ ଡାକ୍ତରଙ୍କ ଅବହେଳାକୁ ଦାୟୀ କରିଥିଲେ। ଏହାକୁ କେନ୍ଦ୍ର କରି ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ଆସନ୍ତା 14 ତାରିଖ ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ଭାବେ ପାଳିବେ ରାଜ୍ୟ ସରକାର। ଏଥିପାଇଁ ସଂସ୍କୃତି ବିଭାଗ ପକ୍ଷରୁ ଆସନ୍ତାକାଲିଠାରୁ ଭୁବନେଶ୍ୱରରେ 7 ଦିନିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 8ରୁ 14 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ନାଁ ରହିଛି ନବବର୍ଷ ଅନୁଚିନ୍ତା ଏବଂ ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାର ପାର୍ବଣ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଓଡ଼ିଆଙ୍କ ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତି ବାବଦରେ ବ୍ୟାପକ ଜାଗରୂକତା ସୃଷ୍ଟି ସହିତ ଓଡ଼ିଆ ଜାତିର ସ୍ୱାଭିମାନ ଏବଂ ଅସ୍ମିତା ପ୍ରତି ସମସ୍ତଙ୍କୁ ସଚେତନ କରିବା ହେଉଛି ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି 7 ଦିନିଆ ଉତ୍ସବ ପାଳନ ଅବସରରେ ଭାଷା, ସାହିତ୍ୟ, ଚିତ୍ରକଳା, ସଙ୍ଗୀତ, ଲୋକକଳା, ନୃତ୍ୟ, ଓଡ଼ିଆ ଖାଦ୍ୟ ସାଙ୍ଗକୁ ସମରକଳା ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯିବ। 14 ତାରିଖରେ ଅନୁଷ୍ଠିତ ଉଦ୍ଯାପନୀ ସମାବେଶରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଏ ଯେଉଁ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ନବବର୍ଷର ଅନୁଚିନ୍ତା ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ପାର୍ବଣ ଶୀର୍ଷକ ରହିଛି ଏବଂ ଇଏ 8 ତାରିଖ ଠାରୁ ଆରମ୍ଭ ହେବ। ଏପ୍ରିଲ ମାସ 8 ତାରିଖ ଆରମ୍ଭ ହେଇକି 14 ତାରିଖ ପର୍ଯ୍ୟନ୍ତ ଚାଲିବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର କେଏସ୍ୟୁବି କଲେଜ ପରିଚାଳନା କମିଟି ଅନ୍ତର୍ଭୁକ୍ତ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ଦରମା ବୃଦ୍ଧି ଦାବି ପ୍ରତିବାଦରେ ଗଣେଶ ସିଂ ନାମକ ଜଣେ ଦିବ୍ୟାଙ୍ଗ କନିଷ୍ଠ କିରାଣୀ ଗତ କିଛି ଦିନ ଧରି ଆମରଣ ଅନଶନରେ ବସିଛନ୍ତି। ଅଭିଯୋଗ, ମହାବିଦ୍ୟାଳୟରେ କର୍ମଚାରୀଙ୍କ ଅଭାବ ଦେଖି ମଧ୍ୟ ପରିଚାଳନା କମିଟି ତାଙ୍କୁ 1995 ମସିହାରେ ନିଯୁକ୍ତି ଦେଇଥିଲା। ସେତେବେଳେ ତାଙ୍କୁ ମାତ୍ର 400 ଟଙ୍କା ଦରମା ଦିଆଯାଉଥିବା ବେଳେ ପରେ ଏହା ବୃଦ୍ଧି ହୋଇ 800 ଟଙ୍କା ଏବଂ ବର୍ତ୍ତମାନ ସେ 1700 ଟଙ୍କା ଦରମା ପାଉଛନ୍ତି। ତେବେ ଏତେ କମ୍ ଟଙ୍କାରେ ପରିବାର ପୋଷଣ କରିବା ଅସମ୍ଭବ ଥିବାରୁ ଦରମା ବୃଦ୍ଧି ନେଇ ସେ ବାରମ୍ବାର ପରିଚାଳନା କମିଟିଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ଏହାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ଶେଷରେ କଲେଜ ପରିସରରେ ସେ ଧାରଣାରେ ବସିଛନ୍ତି। ତେବେ କଲେଜର 22ରୁ ଅଧିକ କର୍ମଚାରୀ ଏହିଭଳି କମ୍ ଦରମା ପାଉଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ପରିଚାଳନା କମିଟି ଖୁବ୍ ଶୀଘ୍ର ଆଲୋଚନା କରି ସମସ୍ୟାର ସମାଧାନ କରିବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି।
ଆମମାନଙ୍କର ସମସ୍ତଙ୍କ ଦାବି ହେଲା ଯେ ରାଜ୍ୟ ସରକାରଙ୍କ ଆଇନ ଅନୁଯାୟୀ ଯାହା ଯେଉଁ ପଦ ପାଇଁ ଯେଉଁ ଯେତିକି ଦରମା ଆବଶ୍ୟକତା ଅଛି, ସେତିକି ଦରମା ଆମକୁ ଦିଆଯାଉ ଏବଂ ପରିଚାଳନା କମିଟି ଆଦାୟ କରିଥିବା ଆମ କଲେଜ ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀମାନେ ଆଦାୟ କରିଥିବା ଟଙ୍କା ଯାହା ଆମ ବାବଦକୁ ବଢ଼ାଇବା ପାଇଁ ରଖାଯାଇଥିଲା, ସେ ଟଙ୍କାର ସଦୁପଯୋଗ କରାଯାଉ ଏବଂ ବାର୍ଷିକ ଭତ୍ତା, ଆମର ବର୍ଦ୍ଧିତ ଭତ୍ତା ଆମକୁ 100 ଟଙ୍କା ଲେଖେ ଦିଆଯାଉଥିଲା, ସେଇଟା ମଧ୍ୟ ବନ୍ଦ କରିଦେଇଛନ୍ତି, ସେଇଟା କେମିତି ଦିଆଯାଉ।
ଏଇଟା ହେଉଛି ପରିଚାଳନା ସମିତି ନିଯୁକ୍ତି। ପରିଚାଳନା ସମିତି କେବେ ହେଲେ କାହାକୁ ପ୍ରତିଶ୍ରୁତି ଦେଇନଥାଏ ଯେ ତୁମର କେତେ ବର୍ଷ ପରେ ଚାକିରିରେ ଦରମା ବୃଦ୍ଧି ହେବ କରିବ। ତ ସେତେବେଳେ ପ୍ରତିଶ୍ରୁତି କାହାକୁ ଦିଆନଥାଏ, କିନ୍ତୁ ଏଇଟା ଗୋଟେ ଧାରାବାହିକ ପ୍ରକ୍ରିୟାରେ ସେମାନଙ୍କର ଦରମା ସରକାରଙ୍କ ଦ୍ୱାରା ବି ନିର୍ଦ୍ଧାରିତ ହୋଇଥାଏ। ଧାରଣା ବିଷୟ ନେଇ ମୁଁ ପରିଚାଳନା ସମିତି ସଭାପତି ସହିତ କଥାବାର୍ତ୍ତା କରିଛି। ମାନ୍ୟବର ଉପଜିଲ୍ଲାପାଳଙ୍କୁ ମଧ୍ୟ ସେ ଯେଉଁ ପ୍ରକାର ଯାହା ଯାହା ଚିଠି ଯାହାକୁ ଯାଉ ତାର ଗ୍ରିଭେନ୍ସରେ ଦେଇଛନ୍ତି, ତାଙ୍କ ସହିତ ମଧ୍ୟ ଏ ବିଷୟରେ ମୁଁ ଆଲୋଚନା, ସେମାନେ ଅବଗତ ଅଛନ୍ତି ବୋଲି ମୋତେ କହିଛନ୍ତି।
ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ କଲ୍ୟାଣ ସମିତିର କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବନିର୍ମିତ G5 ହସ୍ପିଟାଲର ଜରୁରୀକାଳୀନ ସେବା, ଅନ୍ତଃରୋଗୀ ବିଭାଗର କାର୍ଯ୍ୟକାରିତା, ଫାୟାର ସେଫ୍ଟି ଏବଂ ମେଡିକାଲରେ ସିସିଟିଭି ସଂଯୋଗ ଉପରେ ଆଲୋଚନା ହୋଇଥିଲା। ଏଥିସହିତ ଚଳିତ ଆର୍ଥିକ ବର୍ଷ ପାଇଁ ଖର୍ଚ୍ଚ ଦାବି ଗୃହୀତ ହୋଇଥିଲା। ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ସମିତିର ଅଧ୍ୟକ୍ଷା ତଥା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ, ପିଡି ପ୍ରଶାନ୍ତ ରଥ, ସିଡିଏମ୍ଓଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ସାମିଲ ହୋଇଥିଲେ। ଘରକୁ ଫେରିଲେ ଦିଲ୍ଲୀରୁ ଉଦ୍ଧାର ହୋଇଥିବା ବାଳ ଶ୍ରମିକ। ଦିଲ୍ଲୀରୁ ସେମାନେ କେନ୍ଦୁଝରରେ ପହଞ୍ଚିବା ପରେ ଜିଲ୍ଲାପାଳ, ଶ୍ରମ ବିଭାଗ, ଶିଶୁ ମଙ୍ଗଳ ବିଭାଗ ଏବଂ ଶିଶୁ ସୁରକ୍ଷା ଅଧିକାରୀ ଏମାନଙ୍କୁ ନେଇ ନିପୋ ଗାଁକୁ ଯାଇଥିଲେ। ଏମାନଙ୍କ ମଧ୍ୟରୁ 2 ଜଣଙ୍କ ପାଠପଢ଼ାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଗାଁରୁ 22 ଜଣ ଶିଶୁ ଶ୍ରମିକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଦିଲ୍ଲୀ ଚାଲାଣ କରାଯାଇଥିଲା। ଜିଲ୍ଲାପାଳଙ୍କ ଉଦ୍ୟମରେ ପ୍ରଥମ ପର୍ଯ୍ୟାୟରେ 4 ଜଣ ଏବଂ ପରେ 18 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଜିଲ୍ଲାପାଳ ନିପୋ ଗାଁର ବାସ୍ତବ ସ୍ଥିତି ଅନୁଧ୍ୟାନ କରିବା ପରେ ବିଭିନ୍ନ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଏଠି କ'ଣ ପାହାଡ଼ରେ କ'ଣ ଖାଇବାକୁ ମିଳୁଛି ନା କିଛି ମିଳୁନି ଆଜ୍ଞା। ଗୋଟେ ଗୋଟେ ଗାଁରେ ସିନା ଆଜ୍ଞା ମିଳୁଛି, ଗୋଟେ ଗୋଟେ ଗାଁରେ ତ ମିଳୁନି। ଆମର ତ ମିଳୁନି ଆଜ୍ଞା। ଆମ ଗାଁରେ କ'ଣ କରିବୁ ଆମେ? ବାହାରକୁ ଯାଉଛନ୍ତି ଝିଅମାନେ, କେନ୍ଦୁଝର ଫେନ୍ଦୁଝର ଯାଉଥିଲେ, ଆଗଲା ଖଟିକିରି 2 ପଇସା ଆଣୁଥିଲେ। ବାଧ୍ୟ ହେଇକି ଝିଅକୁ ପଠେଇ ଦେଇଥିଲି ଆଉ।
ଗାଁରେ ଆସିଲୁ, ଯେଉଁଠି ଆମ ଛୋଟ ପିଲା ବାହାରକୁ ଯାଇଥିଲେ, ତାକୁ ଆଣିକି ତାଙ୍କ ମାଆକୁ ଆମେ ପରିବାରକୁ ଆମେ ଦେଇଦେଇଛୁ। ତା ସହିତ ଏଠି ଯେଉଁ ସମସ୍ୟା, ମେଇନ୍ ଲୋକଙ୍କର ସମସ୍ୟା, ବିଭିନ୍ନ ସମସ୍ୟା କହିଲେ, ତା ପାଇଁ ଆମେ ଅନୁଧ୍ୟାନ କରୁଛୁ। ଆଉ ଏଠି ଯାହା ସରକାର ତରଫରୁ ବିଭିନ୍ନ ବିଭାଗରେ ଆମେ ଡାକିଥିଲୁ, ଲେବର ଡିପାର୍ଟମେଣ୍ଟରୁ ଆଜି ସବୁ ନିର୍ମାଣ ଶ୍ରମିକ ଯେମିତି ପଞ୍ଜୀକୃତ ହେବ ଆଉ ତାର 17ଟା ବେନିଫିଟ୍ ଯେମିତି ଲୋକ ପାଇବେ, ସେଇଟା ତା ଉପରେ ଆମେ ଲୋକଙ୍କୁ ଆମେ ଏଠି ସଚେତନ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେରୁରେ ଥିବା ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ବିଶ୍ୱଜିତ ବେଉରିଆଙ୍କ ପତ୍ନୀ ସସ୍ମିତାଙ୍କ ଆତ୍ମହତ୍ୟା ଅଭିଯୋଗ। ବୁଧବାର ବିଳମ୍ବିତ ରାତିରେ ସ୍ୱାମୀ ଏବଂ ଶାଶୁଙ୍କ ଅନୁପସ୍ଥିତିରେ ବେକରେ ରସି ଲଗାଇ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ତେବେ କେଉଁ କାରଣରୁ ସସ୍ମିତା ଆତ୍ମହତ୍ୟା କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ବିଶ୍ୱଜିତ ଗତ 8 ମାସ ପୂର୍ବରୁ କେନ୍ଦ୍ରାପଡ଼ା ରାଜକନିକାର ସସ୍ମିତାଙ୍କୁ ବିବାହ କରିଥିଲେ। କାଶୀପୁରରେ ସେ ଭଡ଼ା ଘରେ ରହୁଥିଲେ। ତେବେ 8 ଦିନ ପୂର୍ବରୁ ସସ୍ମିତା ଏବଂ ବିଶ୍ୱଜିତଙ୍କ ମା ସେଠାକୁ ଆସିଥିଲେ। ବାଲେଶ୍ୱର ଜିଲ୍ଲା ସୁନାରୀ କାଂସବାସ ନଦୀରେ ଗାଧୋଇବା ସମୟରେ ଅଘଟଣ ଘଟିଛି। ନଦୀରେ ବୁଡ଼ିଯାଇ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ସୁନାରୀ ଗାଁର ଅରୁଣା ତରେଇ। ତେବେ ସେ ନଦୀକୁ ଗାଧୋଇବାକୁ ଯାଉଥିବା ସମୟରେ ନଦୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଅରୁଣାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଅରୁଣାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ କରୁଛି। ଯାଜପୁର ଜିଲ୍ଲା ଟମକା ଥାନା ପାଠପଲ୍ଲୀ ଗାଁରେ ବିଦ୍ୟୁତ୍ ତାର ଛିଡ଼ି 3 ଜଣଙ୍କ ମୃତ୍ୟୁ ଘଟଣାରେ ରୁଜୁ ହେଲା ମାମଲା। ଘଟଣାକୁ ନେଇ ମୃତକଙ୍କ ପରିବାର ଲୋକଙ୍କ ପକ୍ଷରୁ ଟମକା ଥାନାରେ ଏତଲା ଦାୟର କରାଯାଇଛି। ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ଅବହେଳା ଯୋଗୁଁ 3ଟି ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଘଟଣାକୁ ନେଇ ଟମକା ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ବିଦ୍ୟୁତ୍ କର୍ମଚାରୀଙ୍କ ଅବହେଳାର ପ୍ରତିବାଦ କରି ଉତ୍ତ୍ୟକ୍ତ ଲୋକେ ଟମକା ଥାନା ଆଗରେ ଆନ୍ଦୋଳନ କରିଥିଲେ। ମୃତଦେହଗୁଡ଼ିକୁ 200 ନମ୍ବର ଜାତୀୟ ରାଜପଥ ଉପରେ ରଖି ଅବରୋଧ କରାଯାଇଥିଲା। ନେସ୍କୋ କର୍ତ୍ତୃପକ୍ଷ ମୃତକଙ୍କ ପରିବାରକୁ ଚାକିରି ପ୍ରତିଶ୍ରୁତି ଦେଇଛନ୍ତି। ଟମକା ଦୈତାରୀ ମୁଖ୍ୟ ରାସ୍ତାରେ ଏକ ଗଛର ଶୁଖିଲା ଡାଳ 11 କେଭି ବିଦ୍ୟୁତ୍ ତାର ଉପରେ ପଡ଼ିବାରୁ ମା ଝିଅଙ୍କ ସମେତ 3 ଜଣଙ୍କ ମୃତ୍ୟୁ ହୋଇଥିଲା।
ତାଙ୍କ ପୁଅଙ୍କ ରିପୋର୍ଟରେ ଗୋଟେ ଆମର କେସ୍ ହେଇଛି, କଗ୍ନିଜେବଲ୍ କେସ୍ଟେ 304 ଇଏରେ, ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅବହେଳା ଜନିତ ଗୋଟେ କେସ୍ ହେଇଛି ତାଙ୍କ ନାଁରେ। ବର୍ତ୍ତମାନ କେସ୍ ତଦନ୍ତାଧୀନ। ଆଉ ଆମର ଡେଡ଼୍ ବଡ଼ି ତ ଇନକ୍ୱେଷ୍ଟ PM ସରିକି ସେମାନେ ନେଇଗଲେଣି। ବର୍ତ୍ତମାନ କେସ୍ ତଦନ୍ତାଧୀନ ଅଛି।
ବାଲେଶ୍ୱର ଜିଲ୍ଲା ଅନନ୍ତପୁର ପଞ୍ଚାୟତ ଅହିରୀ ଗାଁରେ ପୋଖରୀରେ ବୁଡ଼ି ଜଣେ ବୃଦ୍ଧଙ୍କ ମୃତ୍ୟୁ। ମୃତକ ଜଣକ ହେଉଛନ୍ତି କମଳାକାନ୍ତ ମଲ୍ଲିକ। ଉଡ଼ା ପର୍ବ ପାଇଁ କଳସ ଶୋଭାଯାତ୍ରା ପାଇଁ ଯାଇଥିବା ସମୟରେ 60 ବର୍ଷୀୟ କମଳାକାନ୍ତ ବୁଡ଼ି ଯାଇଥିଲେ। ତାଙ୍କୁ ତୁରନ୍ତ ସୋର ଡାକ୍ତରଖାନା ନିଆଯାଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ହରିଦାସପୁରରେ ନଦୀବନ୍ଧ କାମ ଚାଲିଥିବା ସମୟରେ ବୋମାମାଡ଼ ହୋଇଛି। ତେବେ ବିସ୍ଫୋରଣରେ କେହି ମୃତାହତ ହୋଇନାହାନ୍ତି। କିଛି ଦୁର୍ବୃତ୍ତ 2ଟି ବୋମାମାଡ଼ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଦାଦାବଟି ଆଦାୟକୁ ନେଇ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ପୁରୀ ବ୍ଲୁ ଲିଲି ସମ୍ମିଳନୀ କକ୍ଷରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପିଲାଙ୍କ ଅଧିକାରୀ ଏବଂ ମୌଳିକ ଆବଶ୍ୟକତା ନେଇ କର୍ମଶାଳାରେ ଗୁରୁତ୍ୱାରୋପ କରାଯାଇଥିଲା। କିଭଳି ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରଖାଯାଇ ଶିଶୁଙ୍କୁ ସେମାନଙ୍କର ଅଧିକାର ମିଳିପାରିବ ସେ ନେଇ ଆଲୋଚନା କରାଯାଇଥିଲା। କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ଶିଶୁ ଅସୁରକ୍ଷିତ ହୋଇପଡ଼ୁଛନ୍ତି, ତାହା ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଥିଲା। 10 ଦଫା ଦାବି ନେଇ ରାଜ୍ୟ ଦର୍ଜି ମହାସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 55 ବର୍ଷ ପରେ ଦର୍ଜିମାନଙ୍କୁ 5000 ଟଙ୍କା ପେନ୍ସନ୍ ପ୍ରଦାନ ସହିତ ତାଙ୍କ ପୁଅ ଝିଅଙ୍କୁ ମାଗଣାରେ ଶିକ୍ଷା ଆଦି ଦାବି କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପିଏମ୍ଜି ପର୍ଯ୍ୟନ୍ତ ଏକ ରାଲି ଶୋଭାଯାତ୍ରାରେ ବାହାରିଥିଲା। ଏଥିରେ ଶ୍ରମମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ମହାସଂଘ ଆନ୍ଦୋଳନକୁ ଜୋରଦାର କରିବ ବୋଲି ଧମକ ଦେଇଛି।
ଏବଂ ବିଶେଷ କରି ସାମାଜିକ ନିରାପତ୍ତା କ୍ଷେତ୍ରରେ ସରକାରଙ୍କର ଯେଉଁ କୋଟି କୋଟି ଟଙ୍କା ବ୍ୟୟ ହେଉଛି, ସେଇଥିରେ ଏଇ ଦୁସ୍ଥ ଅନିଶ୍ଚିତ ସ୍ୱଳ୍ପ ରୋଜଗାରୀ ଦର୍ଜିମାନଙ୍କ ପାଇଁ ସାମାଜିକ ନିରାପତ୍ତା ସକାଶେ ବ୍ୟବସ୍ଥା କରିବା ଆଦି 10 ଦଫା ଦାବି ନେଇ ଆମର ଏଇ ରାଲି ହେଉଛି।
ରାୟଗଡ଼ା ସହରର ବିଭିନ୍ନ ସ୍ଥାନରେ ଖୋଲାଯିବାକୁ ଥିବା ବିଦେଶୀ ମଦ ଦୋକାନକୁ ବିଜେପି ଯୁବମୋର୍ଚ୍ଚାର ବିରୋଧ ପ୍ରତିବାଦରେ ଆଜି ଶତାଧିକ ବିଜେପି କର୍ମୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ମଦ ଦୋକାନୀଙ୍କୁ ଦିଆଯାଇଥିବା ଲାଇସେନ୍ସ ତୁରନ୍ତ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଦଳ ଧମକ ଦେଇଛି।
ସୁପ୍ରିମକୋର୍ଟର ନ୍ୟାୟକୁ ଭାଙ୍ଗି ଏମାନେ ଯେଉଁ ଜନବସତି ଏରିଆରେ ଏମାନେ ମଦ ଦୋକାନ ଯେଉଁ କରିବାକୁ ଚାହୁଁଛନ୍ତି, ସେଟା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଏହାର ବିରୋଧ କରୁଛି। ଯଦି ଆଜି ବି ପ୍ରଶାସନ ଯଦି ଚେତଉନି, ତାହେଲେ ଆଗାମୀ ଦିନରେ ଏହି ବିକ୍ଷୋଭ ଜିଲ୍ଲା ସାରା ଗୋଟେ ବହୁତ ବଡ଼ ଆକାର ଧାରଣ ହେବ ଏବଂ ଆର ଯେଉଁ ଜନବସତି ଯେଉଁ କ୍ଷୟକ୍ଷତି ହେବ, ଏଟା ପାଇଁ ପ୍ରଶାସନ ହିଁ ଦାୟୀ ରହିବ।
କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ରଘୁନାଥ ଜୀଉଙ୍କ ମନ୍ଦିର ପରିଚାଳନା କମିଟି ମଧ୍ୟରେ ବିବାଦ। ଗତ ରାମନବମୀଠାରୁ ଏହି ବିବାଦ ଲାଗି ରହିଥିବା ବେଳେ ଏନେଇ ନୀତିକାନ୍ତିରେ ବିଭ୍ରାଟ ଦେଖାଦେଇଥିଲା। ପ୍ରତିବାଦରେ ଜିଲ୍ଲା ବିଜେପି ପକ୍ଷରୁ ନିଶ୍ଚିନ୍ତକୋଇଲି ତହସିଲ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରାଯାଇଥିଲା। ମନ୍ଦିରର ଭଣ୍ଡାର ଘର ସମେତ ସମସ୍ତ ଘରର ଚାବି ଖୋଲିବାକୁ ଦଳ ଦାବି କରିଥିଲା। ତେବେ ଏଣ୍ଡୋମେଣ୍ଟ କମିଶନଙ୍କ ବିନା ଅନୁମତିରେ କବାଟ ଖୋଲାଯିବ ନାହିଁ ବୋଲି ତହସିଲଦାର କହିଛନ୍ତି। ପରେ ଦ୍ୱାର ଖୋଲିବା ନେଇ ତହସିଲଦାର ପ୍ରତିଶ୍ରୁତି ଦେବା ପରେ ବିଜେପି।
ତାଲା ପଡ଼ିକି ତାକୁ ଠାକୁରଙ୍କର ଭଣ୍ଡାର ଘର ଖୋଲା ଯାଇପାରୁନି ଏବଂ ଅସୁବିଧା ହେଉଛି। ଠାକୁରଙ୍କର ନୀତିକାନ୍ତି ସବୁ ବେଶଭୂଷା ଇଭେନ୍ ବିମାନ ବି ସହିତ ତା ଦେହରେ ବିମାନ ଅନ୍ୟ ଠାକୁରଙ୍କ କତିରୁ ଆସିକି ଠାକୁର ସେ ବିମାନ ଯାଉଛନ୍ତି। ଆମର ଦାବି ହେଉଛି ତୁରନ୍ତ ଭଣ୍ଡାର ଘର ଖୋଲାଯାଉ ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ବିଧାୟକଙ୍କୁ ଦୋଷ ଦେବୁ ଏବଂ ପ୍ରଶାସନକୁ ଦୋଷ ଦେବୁ।
ଯେହେତୁ ରଘୁନାଥଜୀ ମନ୍ଦିର ହେଉଛି ଆମର ଏଣ୍ଡାମେଣ୍ଟ କମିଶନଙ୍କର ଇଏ ତାଙ୍କ ପ୍ରଶାସନିକ ଇଏରେ କାର୍ଯ୍ୟକ୍ରମ ଭିତରେ ସେ ତାଙ୍କର ରହିଛି, ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ହେଉଛନ୍ତି ତାଙ୍କ ହାତରେ ଏବଂ ସିଏ ଗୋଟେ ଜୁଡ଼ିସିଆଲ ଅଥରିଟି। ତେଣୁ ଆମକୁ ଯାହା ସେ ନିର୍ଦ୍ଦେଶ ଦେବେ ଆମେ ସେଇ ହିସାବରେ କାର୍ଯ୍ୟକାରୀ କରିବୁ।
ବଲାଙ୍ଗୀର ଜିଲ୍ଲା ଝଙ୍କରାପାଲି ବସ୍ଷ୍ଟାଣ୍ଡ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ତାଙ୍କ ନାଁ ଅନ୍ତର୍ଯାମୀ ହୋତା। ତାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ଜଣକୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜ ଅଧୀନସ୍ଥ ସ୍ୱର୍ଣ୍ଣଚୂଳ ଜଙ୍ଗଲ ନିକଟବର୍ତ୍ତୀ ବରିପାଳ ଗାଁ ନିକଟରୁ ଏକ ବଣ ଭାଲୁର ମୃତଦେହ ଉଦ୍ଧାର କରାଯାଇଛି। ବାଦାମ ଗଛ ମୂଳେ ଦୁଇଟି ଭାଲୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ବାସିନ୍ଦା। ଦୀର୍ଘ ସମୟ ସେଠାରେ ଭାଲୁ ଥିବା ଦେଖି ଲୋକେ ହୋହଲ୍ଲା କରିବାରୁ ଗୋଟିଏ ଭାଲୁ ପଳାଇ ଯାଇଥିଲା। ପରେ ଲୋକେ ଆଉ ଏକ ଭାଲୁ ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ବନ ବିଭାଗ ଅଧିକାରୀ ପହଞ୍ଚି ମୃତ ଭାଲୁକୁ ଉଦ୍ଧାର କରିବା ସହିତ ପୋଷ୍ଟମର୍ଟମ ପାଇଁ ନୀଳଗିରି ପଠାଇଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in।